ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ହୁତୁ ହୁତୁ ହୋଇ ଜଳିଗଲା ହୋଟେଲ। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ କେମିତି ସମ୍ପୂର୍ଣ୍ଣ ଆୟତ୍ତ ହେବ ତା ଉପରେ ନଜର ରହିଛି। 24 ଘଣ୍ଟାର ଅପରେସନରେ ସମସ୍ତ ପ୍ରକାର କୌଶଳ ଅବଲମ୍ବନ କରିଛି ଅଗ୍ନିଶମ ବାହିନୀ। ଗତକାଲି ମାର୍କେଟ କମ୍ପ୍ଲେକ୍ସର ଗ୍ରାଉଣ୍ଡ ଫ୍ଲୋରରେ ଅଗ୍ନିକାଣ୍ଡ ହୋଇଥିଲା। ଆଜି ବ୍ୟାପିଥିଲା ଦ୍ୱିତୀୟ ମହଲାକୁ। ଲିଭିବା ବଦଳରେ ଅଧିକ କୁହୁଳିଛି, ଅଧିକ ଅଞ୍ଚଳକୁ ନିଆଁ ମାଡ଼ିଛି। ତେବେ କାଲି ରାତିରୁ ଆଜି ଯାଏଁ ଅବିରତ ଚାଲିଛି ନିଆଁ ଲିଭା କାର୍ଯ୍ୟ। ପ୍ରବଳ ଧୂଆଁ, ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଆଜି ଘଟଣାସ୍ଥଳରେ ସ୍ଥିତି ତଦାରଖ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଅଗ୍ନିଶମ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ବର୍ତ୍ତମାନ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, 24 ଘଣ୍ଟା ବିତିବାକୁ ଯାଉଛି, ଆଉ ଖୁବ୍ ମାତ୍ର କିଛି ମିନିଟ୍ର ମଧ୍ୟ ଅପେକ୍ଷା, କିନ୍ତୁ ଏ ଭିତରେ ମଧ୍ୟ କେତେ ଆୟତ୍ତ କଲାଣି ଅଗ୍ନିଶମ ବିଭାଗ ପୁରା ନିଆଁକୁ?
ଦେଖନ୍ତୁ ରାଜେଶ, ନିଶ୍ଚିତ ପକ୍ଷେ ଆମେ କହିବା, କାହିଁକିନା 24 ଘଣ୍ଟା ବିତିଲାଣି, ତଥାପି ନିୟନ୍ତ୍ରଣକୁ ଆସୁନି ଏ ଭୟାବହ ଅଗ୍ନିକାଣ୍ଡ। କାହିଁକିନା ଯେଭଳି ଭାବେ ସଂକୀର୍ଣ୍ଣ ରାସ୍ତା ସହିତ ବିଲ୍ଡିଂର ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ବିଲ୍ଡିଂ ଗୁଡ଼ିକ ରହିଛି, ସେଥିପାଇଁ ଯାଆସ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଦେଖାଉଛନ୍ତି। କାହିଁକିନା ସିଧାସଳଖ ଦୃଶ୍ୟ ଜାଣିପାରୁଥିବେ, ଗତକାଲି ପରି ଆଜି ମଧ୍ୟ ଯେଭଳି ଭାବେ ସମ୍ପୂର୍ଣ୍ଣ ଧୂଆଁ ବାହାରୁଛି ଏବଂ କୋଉଠି ନା କୋଉଠି ନିଆଁ ବର୍ତ୍ତମାନ ମଧ୍ୟ ଭିତରେ ରହିଛି। କାହିଁକିନା ଯେତେବେଳେ ପୂର୍ବରୁ ଆପଣ ଦେଖିଥିଲେ, ଅଗ୍ନିଶମ ଡିଜି କହିଥିଲେ ପ୍ରାୟ 90% ନିଆଁକୁ ଆୟତ୍ତ କରାଯାଇଛି। ପ୍ରାୟ ସମ୍ପୂର୍ଣ୍ଣ ପ୍ରକାରର ଯେଉଁ ସବୁ ପ୍ରିକସନ୍ ରହିଛି ତାହା ମଧ୍ୟ ଗ୍ରହଣ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଉଛି। ନିଶ୍ଚିତ ପକ୍ଷେ ଦିନ ରାତି ଏକ କରି ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପଟେ ଯଦି ଦେଖିବା, ଯେଉଁ ଚାରୋଟି ଆହୁରି ଦୋକାନ ଘର ରହିଛି, ଦୋକାନ ଘରର ଲକ୍ ଖୋଲାଯାଇ ପାରୁନି, ଅର୍ଥାତ୍ ସଟର ଖୋଲୁନି, ସେ ଭିତରେ କିଭଳି ଭାବେ ନିଆଁ ରହିଛି ତାର ମଧ୍ୟ ସ୍ଥିତି ଜଣାପଡ଼ୁନି। ଏନେଇ ଯାହାକି ବ୍ୟାପକ ଭାବେ ସଟର ଗୁଡ଼ିକୁ କଟାଯାଉଛି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଆହୁରି ତିନୋଟି ଯାହାକି ରହିଛି ଦୋକାନ ଘର, ସେଗୁଡ଼ିକୁ କିଭଳି ଭାବେ କଟାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ନିଆଁ।
ଓକେ ପିଣ୍ଟୁ, ଗତକାଲି ମଧ୍ୟ ରାତି ପାଇଁ ମଧ୍ୟ ଅନେକ କଠିନତାର ସାମ୍ନା କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତେବେ ଆଜି ମଧ୍ୟ ତ ଏବେ କିଭଳି ଚାଲିଛି, କୌଣସି ବାଧକ ସାଜୁଛି ଏବେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଦୀର୍ଘ 24 ଘଣ୍ଟା ଧରି ଜାରି ରହିଛି। ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ଏନେଇ ବିଭିନ୍ନ ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଏ ଯେଉଁ ସଂକୀର୍ଣ୍ଣ ରାସ୍ତା ରହିଛି, କାହିଁକିନା ବିଲ୍ଡିଂର ଉଭୟ ପାର୍ଶ୍ୱରେ ଅନେକ ହୋଟେଲ ରହିଛି, ମାର୍କେଟ ବିଲ୍ଡିଂ ରହିଛି, ହୁଏତ ବିଲ୍ଡିଂର ଚତୁଃପାର୍ଶ୍ୱରେ ଏକ୍ଜିଷ୍ଟିଂ ବ୍ୟବସ୍ଥା ନାହିଁ। ପୂର୍ବରୁ କାନ୍ଥ କଟାଯାଇ ସଟର ତରାଯାଇ ଭିତରକୁ ପାଣି ସ୍ପ୍ରେ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଆହୁରି କିଛି ଦୋକାନ ଗୁଡ଼ିକ ରହିଯାଇଛି, ଯେଭଳି ଚପଲ ଦୋକାନ କୁହନ୍ତୁ, ଡ୍ରେସ୍ ଦୋକାନ କୁହନ୍ତୁ, ଅନେକ ଏଭଳି ବିଭିନ୍ନ ଦୋକାନ ବଜାର ରହିଛି। ସେଗୁଡ଼ିକର ଭିତରେ କିଭଳି ଭାବେ ନିଆଁ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ପ୍ରବଳ ଧୂଆଁ ଯୋଗୁଁ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି, ସାଥିରେ ଅକ୍ସିଜେନ ମଧ୍ୟ ନେବାକୁ ପଡ଼ୁଛି। କିନ୍ତୁ ଦୀର୍ଘ 24 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଯାହାକି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବାର ଯେଉଁ ପ୍ରଚେଷ୍ଟା ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରୁନି, କାହିଁକିନା ଏଇ ଯେଉଁ ବିଲ୍ଡିଂର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ରହିଛି ତାହା ଅଗ୍ନି ନିରାପତ୍ତାକୁ ଦୃଷ୍ଟି ଦିଆଯାଇ ନାହିଁ। ନିଶ୍ଚିତ ଭାବେ କହିବା କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ବିଲ୍ଡିଂ ଭିତରେ ନିଆଁ କୁହୁଳୁଛି ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ପ୍ରବଳ ଧୂଆଁ ଏକ ପ୍ରକାର ଦେଖିବାକୁ ମିଳିଛି। ନିଶ୍ଚିତ ପକ୍ଷେ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମଧ୍ୟ ପ୍ରବଳ ଧୂଆଁ ହେଉଛି।
ନିହାତି ଆମେ ମଧ୍ୟ ଏହି ଚିତ୍ର ଦେଖିପାରୁଛୁ ପିଣ୍ଟୁ, ଯେ ବର୍ତ୍ତମାନ କିଛି ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରୁ ଆସୁଛି ପ୍ରବଳ ଧୂଆଁ। ଏ ଧୂଆଁକୁ କିଭଳି ସାମ୍ନା କରୁଛନ୍ତି ଏବଂ ବର୍ତ୍ତମାନ ଏହାକୁ ମୁକାବିଲା କରିବା ହିଁ ଗୋଟିଏ ବଡ଼ କଠିନ କାର୍ଯ୍ୟ।
ନିହାତି ପକ୍ଷେ, କାରଣ ନିଆଁ ଠାରୁ ଧୂଆଁର ମାତ୍ରା ଅଧିକା ରହିଛି। ପ୍ରବଳ ଧୂଆଁ ଯୋଗୁଁ ଅଗ୍ନିଶମ କର୍ମଚାରୀମାନେ ବିଭିନ୍ନ ସମୟରେ ଅଚେତ ହୋଇପଡ଼ୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ଚିକିତ୍ସାର ଆବଶ୍ୟକତା ପଡ଼ୁଛି। କିନ୍ତୁ ଯେଭଳି ଭାବେ ସମ୍ପୂର୍ଣ୍ଣ ତାଜା ଚିତ୍ର ଦେଖିପାରୁଥିବେ, ଦୀର୍ଘ 24 ଘଣ୍ଟା ଧରି ଏ ଯେଉଁ ପରିଶ୍ରମ ଜାରି ରହିଛି, ଏ ଯେଉଁ ପ୍ରଚେଷ୍ଟା ଜାରି ରହିଛି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ସବୁ ପ୍ରକାର ଅତ୍ୟାଧୁନିକ ମେସିନ୍ ମଧ୍ୟ ରଖାଯାଇଛି, ଅତ୍ୟାଧୁନିକ ଯେଉଁ ସବୁ ଯନ୍ତ୍ରପାତି ରହିଛି ସେଥିରେ ମଧ୍ୟ କିଭଳି ଭାବେ ନିଆଁ ଲିଭାଯିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଗାଡ଼ି ଥୁଆଯାଇଛି। ଅଗ୍ନିଶମ ବିଭାଗର ବିଭିନ୍ନ ଉନ୍ନତମାନର ଯନ୍ତ୍ରପାତି ରହିଛି।
ସମ୍ପୂର୍ଣ୍ଣ ଆୟତ୍ତ କରାଯିବ, କିଭଳି ଭାବେ ନିଆଁକୁ ଏ ସମସ୍ତ ଯନ୍ତ୍ରପାତିକୁ ବ୍ୟବହାର କରାଯାଉଛି। ଏନେଇ ବ୍ୟାପକ ଯାହାକି ସୁରକ୍ଷା ବ୍ୟବସ୍ଥା ଗୋଟେ ପଟେ କୁହନ୍ତୁ, ଲୋକମାନେ କିଭଳି ଭାବେ ଯାତାୟାତ କରିବେ, ଏନେଇ ଲୋକମାନେ କିଭଳି ଭାବେ ସୁରକ୍ଷିତ ଶ୍ରୀମନ୍ଦିର ରାସ୍ତା ରହିଛି।
ନିହାତି ପିଣ୍ଟୁ, ଅନବରତ ତ ବର୍ତ୍ତମାନ ଜେନେରେଟର ଶବ୍ଦ ଅଛି, ଅନବରତ ପାଣି ମଡ଼ାଇବାର ମଧ୍ୟ ଦେଖିବାକୁ ମିଳୁଛି ଚିତ୍ର। କିନ୍ତୁ ଇଏ କେତେ ସମୟ, ଇଏ ମିଶନ କେତେ ଲମ୍ବା, ଅପରେସନ ନିଆଁ ଲିଭିବା ବର୍ତ୍ତମାନ କେତେ କଠିନତାର ସ୍ଥିତି ତିଆରି କରୁଛି ଅଗ୍ନିଶମ ବିଭାଗ ପାଇଁ, ଏବଂ ଏ ସ୍ଥିତି କେମିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏମିତି କୌଣସି କୌଶଳ ନାହିଁ ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି, ଆପ୍ରାଣ ପ୍ରଚେଷ୍ଟା ଚଲେଇଛନ୍ତି। ଦିନ ରାତି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ କରାଯାଉଛି, କିନ୍ତୁ କାହା ପାଖରେ ସ୍ପଷ୍ଟ ସୂଚନା ରହୁନି ଯେ ଆଉ କେତେ ଘଣ୍ଟା ମଧ୍ୟରେ, ଆଉ କେତେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯିବ ଏବଂ ଏଇ ଯେଉଁ ଧୂଆଁମୟ ପରିବେଶ କିଭଳି ଭାବେ ସମ୍ପୂର୍ଣ୍ଣ ପରିଷ୍କାର ହେବ, ଏ ନେଇ ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆମେ ଚିତ୍ର ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗୋଟେ ପଟେ ଅତ୍ୟାଧୁନିକ ମେସିନ୍ ରହିଛି ଏବଂ ସାଥିରେ ଯେଉଁ ଯାଇଥିବା କର୍ମଚାରୀମାନେ ସେମାନେ ମଧ୍ୟ ଅକ୍ସିଜେନ ସାଥିରେ ନେଇଯାଉଛନ୍ତି। ପ୍ରବଳ ଧୂଆଁ ଯୋଗୁଁ ହୁଏତ ଏ ଯେଉଁ ନିଆଁ ଲିଭା କାର୍ଯ୍ୟ ବାଧା ସୃଷ୍ଟି ହେଉଛି। ପଛପଟୁ ମଧ୍ୟ ବିଲ୍ଡିଂର ପଛପଟୁ କାନ୍ଥ କଟାଯାଇ ସେପଟେ ମଧ୍ୟ ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯାହାକି ଉଭୟ ପାର୍ଶ୍ୱରେ ବିଲ୍ଡିଂ ରହିଛି, ତ ସେଥିଲାଗି ନିଆଁ ଲିଭା କାର୍ଯ୍ୟରେ ଏକ ପ୍ରକାର ବାଧା ସୃଷ୍ଟି ହେଉଛି ଏବଂ ପ୍ରବଳ ଧୂଆଁ ଯାହାକି ଏକ ପ୍ରକାର ମୁଖ୍ୟ କାରଣ କହିବା, ବାଧା ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ପ୍ରବଳ ଧୂଆଁ ଯୋଗୁଁ କୌଣସି ଅଗ୍ନିଶମ କର୍ମଚାରୀ କିଛି ସମୟ ଅଟକି ପାରୁନାହାନ୍ତି ଭିତରେ। ଏବଂ ଏନେଇ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଭିତରୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଅଣନିଶ୍ୱାସ ହୋଇପଡ଼ୁଛନ୍ତି। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଯେ ନିଆଁ ବର୍ତ୍ତମାନ ମଧ୍ୟ ଆଉ କୋଉଠି ନା କୋଉଠି ବିଲ୍ଡିଂ ଭିତରେ ରହିଛି, କାହିଁକିନା ଏତେ ମାତ୍ରାରେ ଧୂଆଁ 24 ଘଣ୍ଟା ହେଇଗଲାଣି ତଥାପି ଯାହାକି
ନିହାତି ସମ୍ପୂର୍ଣ୍ଣ ଭାବେ ଭିତରକୁ ଯିବା ମଧ୍ୟ କ'ଣ ସମ୍ଭବ ପିଣ୍ଟୁ? ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏଇ ଆଖପାଖରେ ଠିଆ ହେବାର ସମ୍ଭବ ହୋଇପାରୁନାହିଁ, କାରଣ ଏତେ ମାତ୍ରାରେ ଧୂଆଁ ରହିଛି, ଆଖପାଖ ଅଞ୍ଚଳରେ ଠିଆ ହେବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଅଗ୍ନିଶମ କର୍ମଚାରୀମାନେ ଯେଉଁ ସବୁ ନିଜ ଜୀବନକୁ ବାଜି ଲଗେଇ ତା ଭିତରକୁ ପ୍ରବେଶ କରୁଛନ୍ତି, ଏଥିସହିତ ଯାହାକି ଜୀବନ ସୁରକ୍ଷା ଯନ୍ତ୍ର ରହିଛି, ଏଥିସହିତ ଯେଉଁ ସବୁ ଅକ୍ସିଜେନ ବ୍ୟବହାର ମଧ୍ୟ କରୁଛନ୍ତି, ଅକ୍ସିଜେନ ସିଲିଣ୍ଡର ମଧ୍ୟ ସାଥିରେ ନେଉଛନ୍ତି, କାହିଁକିନା ଭିତରେ ଏତେ ମାତ୍ରାରେ ଧୂଆଁ ରହିଛି ଯେ ଭିତରେ କିଛି ଦୃଶ୍ୟମାନ ହେଉନି, ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରୁନି। ଏଥିସହିତ ବାହାରେ ବିଲ୍ଡିଂ ବାହାରର ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି, ବାହାରେ ମଧ୍ୟ ପ୍ରବଳ ଧୂଆଁ ରହୁଛି, କାହିଁକିନା କୋଉଠି ନା କୋଉଠି ବିଲ୍ଡିଂ ମଧ୍ୟରେ ରହିଛି, ଆହୁରି ଧୂଆଁ ରହିଛି ଏବଂ ସମସ୍ତ ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି।
ନିହାତି ଅନେକ ମଧ୍ୟ କ୍ଳାନ୍ତ ହୋଇପଡ଼ିଛନ୍ତି ଏ ଅଗ୍ନିଶମ କର୍ମଚାରୀମାନେ। 24 ଘଣ୍ଟା ହେଲା ଅନବରତ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରୁନି। ପିଣ୍ଟୁ, ଏବେ ଚିତ୍ର କ'ଣ? ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରୁନି?
ନିହାତି ପକ୍ଷେ, କାହିଁକିନା ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିନାହିଁ। ଯଦି ନିଆଁ ଆୟତ୍ତକୁ ଆସିଥାନ୍ତା ତ ସମ୍ପୂର୍ଣ୍ଣ ଭାବେ ଏ ଧୂଆଁ ଆଉ ଦେଖିବାକୁ ମିଳିନଥାନ୍ତା। କୋଉଠି ନା କୋଉଠି ବିଲ୍ଡିଂ ଭିତରେ ଯାହାକି ନିଆଁ ରହିଛି ଏବଂ ଏଥିସହିତ ପ୍ରବଳ ଧୂଆଁ ମଧ୍ୟ ବାହାରୁଛି। ବର୍ତ୍ତମାନ ମଧ୍ୟ ଆହୁରି 3ରୁ 4ଟି ଦୋକାନ ଘର ରହିଛି, ସେଗୁଡ଼ିକ ସଟର ଖୋଲାଯାଇ ପାରୁନାହିଁ ଏବଂ ହୁଏତ ସେଗୁଡ଼ିକର ସଟର ଖୋଲାଗଲେ ତା ଭିତରେ ନିଆଁର ପରିସ୍ଥିତି କିଭଳି ଭାବେ ରହିଛି ତାହା ସ୍ପଷ୍ଟ ହୁଅନ୍ତା। କିନ୍ତୁ ଯାହାକି ପୂର୍ବରୁ ଅନେକ ଦୋକାନ, ଡ୍ରେସ୍ ଦୋକାନ କୁହନ୍ତୁ, ଚପଲ ଜୋତା ଦୋକାନ କୁହନ୍ତୁ, ଏଭଳି ବିଭିନ୍ନ ଦୋକାନ ରହିଛି, ସେଗୁଡ଼ିକରେ ମଧ୍ୟ ନିଆଁ ଜୋର ପ୍ରକଟରେ ଦେଖାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବିଲ୍ଡିଂ ବର୍ତ୍ତମାନ 24 ଘଣ୍ଟା ପୁରିଗଲାଣି। ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଆୟତ୍ତ ହୋଇପାରୁନାହିଁ। ଆହୁରି ନିଆଁ କେତେ ସମୟ ଲାଗିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଅଗ୍ନିଶମ ଡିଜି ଯାହାକି
ନିହାତି ପିଣ୍ଟୁ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଶ୍ରୀ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ। ଶ୍ରୀ ସୁକାନ୍ତ ସେଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଯେ ବର୍ତ୍ତମାନ ଅନେକ ବିଳମ୍ବତା, ଇଏ ଗୋଟିଏ ବିରଳ ଚିତ୍ର ମଧ୍ୟ ସାର୍, ଅନେକ କ୍ଳାନ୍ତ ହୋଇପଡ଼ିଲେଣି ଅଗ୍ନିଶମ କର୍ମଚାରୀମାନେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିପାରୁନି ଏ ହୋଟେଲରେ। ସାର୍, କିଭଳି ଦେଖୁଛନ୍ତି, କ'ଣ ଆଉ କ'ଣ ଆପଣା ଯାଇପାରେ କୌଶଳ?
ସେମାନେ ସମସ୍ତ ପ୍ରକାର କୌଶଳ ଅଲରେଡି ଅବଲମ୍ବନ କରିସାରିଛନ୍ତି।
ହଁ
ସମସ୍ତ ଚେଷ୍ଟା ସତ୍ତ୍ୱେ ଅଗ୍ନି ନିର୍ବାପନ ହେଇପାରୁନାହିଁ। ତାର କାରଣ ଗୋଟିଏ ମାତ୍ର କାରଣ ହଉଛି ଯେ ଆପଣଙ୍କର କିଛି ଭେଣ୍ଟିଲେସନ ନାହିଁ, ରାସ୍ତା କେବଳ ଗୋଟିଏ ରାସ୍ତା, ବିଲ୍ଡିଂ ବି ଅନ୍ୟ କୌଣସି ପଟୁ ଭାଙ୍ଗିକିରି ତା ଭିତରକୁ ପଶିବା ସମ୍ଭବ ହେଇପାରୁନାହିଁ।
ହଁ ଆଜ୍ଞା
ତାର କାରଣ ହଉଛି ଆପଣ ତାର ବାଁ ପଟେ ଏବଂ ଡାହାଣ ପଟେ ଏବଂ ତାର ପଛ ସାଇଡରେ ତିନି ପଟେ ଘର ଅଛି ଆଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ଅଛି।
ଯୋଉଥିପାଇଁ କି ଆପଣଙ୍କର ଅନ୍ୟ କୌଣସି ସାଇଡରୁ ଗୋଟେ ରାସ୍ତା ଖୋଲିକିରି ବି ତା ଭିତରକୁ ଯାଇ ହଉନାହିଁ। ତେଣୁ ଗୋଟିଏ ମାତ୍ର ରାସ୍ତା। ଏବଂ ବର୍ତ୍ତମାନ ଯାହା କାଲି ଗ୍ରାଉଣ୍ଡ ଫ୍ଲୋର ଥିଲା, ଆଜି ଫାର୍ଷ୍ଟ ଫ୍ଲୋରରେ ଯୋଉଠି ଆପଣଙ୍କର କ୍ଲଥ୍ ଷ୍ଟୋର ଅଛି ଏବଂ ତାର ଯୋଉ ଗୋଡାଉନ ଅଛି, ସେ ଗୋଡାଉନଟା ଏକଦମ ବହୁତ ଲମ୍ବା। ତେଣୁ ଏମାନେ ଯେତେ ପାଣି ପକେଇଲେ ବି ଆପଣଙ୍କର ଯୋଉଠି ନିଆଁଟା ରହୁଛି, ସେ ନିଆଁ ଉପରେ ପାଣି ପଡି ପାରୁନି।
ସାର୍, ଅନବରତ ଧୂଆଁ ଯୋଉ ବାହାରୁ ଆସୁଛି ସାର୍ ଭିତରୁ, ତାହା କେମିତି ଏବେ ବି ଆସବାବପତ୍ର ବା ଯାହା କିଛି ଭିତରେ ଅଛି ତାହା ନିଆଁ ଲାଗୁଛି, ସେଇଠୁ ଏ ଧୂଆଁ?
ନିଶ୍ଚିତ ଭାବେ ଆପଣଙ୍କର ଯୋଉ ଜିନିଷ ଅଛି, ଆପଣଙ୍କର ପର୍ଟିକୁଲାରଲି ଆପଣଙ୍କର ସେ ଯୋଉ ଲୁଗା ଦୋକାନ ବା ଆପଣଙ୍କର ଯୋଉ କ୍ଲଥ୍ ଷ୍ଟୋର ଅଛି ଏବଂ ଆପଣଙ୍କର ଯୋଉ ଷ୍ଟୋର ଅଛି, ସେଇଟା ଆପଣଙ୍କର ଇଏ ତିଆରି ହେଇଛି, ଆପଣଙ୍କର ପ୍ଲାଏରେ ସେମାନେ ୱାର୍ଡରୋବ ତିଆରି କରିଛନ୍ତି ବା ଶୋକେସ୍ ତିଆରି କରିଛନ୍ତି। ତେଣୁ ସେଥିରେ ନିଆଁ ଲାଗିଛି, ପ୍ଲସ୍ ଯୋଉ ଆପଣଙ୍କର କ୍ଲଥ୍ ଗୁଡିକ ରହିଛି ସେଥିରେ ନିଆଁ ଲାଗିଛି, ଯାହାଫଳରେ ପ୍ରବଳ ଧୂଆଁ ହଉଛି। ଏବଂ ସେଠି ଯେହେତୁ ସଫିସିଏଣ୍ଟ ଅକ୍ସିଜେନ ବି ପାଇପାରୁନି, ଯୋଉଥିପାଇଁ କି ଏତେ ବି ଆପଣଙ୍କର ଫ୍ଲେମ୍ ଷ୍ଟେଜ ବି ଆସିପାରୁନି। କେବଳ ଗୋଇଂ ଷ୍ଟେଜ ରହିକିରି ଆପଣଙ୍କର ପ୍ରବଳ ଧୂଆଁ ହଉଛି ଏବଂ ଧୂଆଁ ହବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯୋଉ ଅଧିକା ହିଟ୍ ସେଠି ଜେନେରେଟ ହଉଛି, ଯୋଉଥିପାଇଁ କି ଏମାନେ କର୍ମଚାରୀ ମାନେ ତା ଭିତରକୁ ବିଶେଷ ଭାବରେ ପଶି ପାରୁନାହାନ୍ତି। ଯଦିଓ ସେମାନେ ବାରମ୍ବାର ଆପଣଙ୍କର breathing apparatus, self contained breathing apparatus ପିନ୍ଧିକିରି ଯାଉଛନ୍ତି ଭିତରକୁ, କିନ୍ତୁ ତା ସତ୍ତ୍ୱେ ସେମାନେ ଠିକ ଜାଗାରେ ପାଣି ପଡିପାରୁନି, ଯାହାଫଳରେ କି ନିଆଁଟା ଲିଭି ପାରୁନି ଏବଂ ବାରମ୍ବାର ଧୂଆଁ ହଉଛି, ବହୁତ ଧୂଆଁ ହଉଛି ଏବଂ ସେ ଧୂଆଁ ପାଇଁ ଆପଣଙ୍କର ନିଆଁଟା ଲିଭି ପାରୁନାହିଁ ସମସ୍ତ ଚେଷ୍ଟା ସତ୍ତ୍ୱେ। ଯଦିଓ କାଲି 8ଟାରୁ ଆଜି 8ଟା ହେଲାଣି, 24 ଘଣ୍ଟା ହେଇଗଲାଣି, ଏତେ ସମୟ କୋଉଠି ପ୍ରାୟ ଅପରେସନ କଣ୍ଟିନ୍ୟୁ ହୁଏ ନାହିଁ, କିନ୍ତୁ ଏଠି ଗୋଟିଏ ଯଦିଓ ଦୋକାନ,
ନିହାତି ସାର୍, ନାକେଦମ ହେବାକୁ ପଡ଼ିଲାଣି, କିନ୍ତୁ ନିଆଁ ଆୟତ୍ତ ହେଇପାରୁନି ଏବେ ବି। ଏବଂ ଏବେ ବି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଅଗ୍ନିଶମ କର୍ମଚାରୀମାନେ କ୍ରମାଗତ ଭାବରେ ପ୍ରୟାସ କରୁଛନ୍ତି ଯେ ନିଆଁ କିଭଳି ଆୟତ୍ତକୁ ଆସିବ ପ୍ରଥମେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଅଧିକ ଆମକୁ ସୂଚନା ଦେଉଥିଲେ ବାବଦରେ।